ଦିଗପହଣ୍ଡି ବସ୍ ଟ୍ରାଜେଡି ପାଇଁ ଦାୟୀ କିଏ? ଓଏସ୍ଆରଟିସି ବସ୍ ଡ୍ରାଇଭର ନା ଘରୋଇ ବସ୍ ଡ୍ରାଇଭର? ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଛି। ଡ୍ରାଇଭର ମାନସ ପ୍ରଧାନଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥାଇପାରେ। ଓଭରସ୍ପିଡ୍ ମଧ୍ୟ ଆଉ ଏକ କାରଣ ହୋଇଥାଇପାରେ। ହେଲେ ଦୁଇ ଡ୍ରାଇଭର ମଦ୍ୟପାନ କରିନଥିଲେ। ଦୁଇ ଡ୍ରାଇଭରଙ୍କ ରିପୋର୍ଟ ନେଗେଟିଭ ଆସିଛି। ଏହି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ। ବିଭିନ୍ନ ଦିଗରୁ ପଚରାଉଚରା ପରେ ଦିଗପହଣ୍ଡି ବସ୍ ଟ୍ରାଜେଡିରେ ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କୁ ଗିରଫ କରିଛି ଦିଗପହଣ୍ଡି ଥାନା ପୋଲିସ। ଗତକାଲି ରାତିରେ ତାଙ୍କୁ ପଚରାଉଚରା କରାଯାଇଥିଲା। ଏହାପରେ ସେ ଗିରଫ ହୋଇଛନ୍ତି। ଅନ୍ୟପଟେ ମିନି ବସ୍ର କାଗଜପତ୍ର ଯାଞ୍ଚ ସହିତ ମାଲିକଙ୍କୁ ଥାନାକୁ ଡକରା ହୋଇଛି। ମାଲିକ ନ ଆସିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାନସ ପ୍ରଧାନ ଡ୍ରାଇଭର ଅଛନ୍ତି ଯେଉଁ OSRTC ଗାଡ଼ିର, ତାର ଭୁଲ ବୋଲି ଜଣାପଡ଼ୁଛି। ସେ ଓଭର ସ୍ପିଡ଼ ମଧ୍ୟ ଆଉ ତାର ମାନେ he could have slept ବୋଲି ଆମକୁ ଯେଉଁ ଜଣାପଡ଼ୁଛି, ସେ ଆଙ୍କି ପଡ଼ିପାରେ ବୋଲି ଯାହା ଜଣାପଡ଼ୁଛି। ଯେଉଁ ମିନି ବସ୍ର ଡ୍ରାଇଭର, ତାର ବି ଆଲକୋହଲ ଟେଷ୍ଟରେ ନେଗେଟିଭ୍ ବାହାରିଲା। ଆଉ ଯେଉଁ OSRTCର ଡ୍ରାଇଭର ମାନସ ପ୍ରଧାନ, ତାର ବି ଆଲକୋହଲ ଟେଷ୍ଟରେ ନେଗେଟିଭ୍ ବାହାରିଲା।
ପ୍ରଧାନ ପରିବାରକୁ ଉଜାଡ଼ି ଦେଇଛି ଦିଗପହଣ୍ଡି ଦୁର୍ଘଟଣା। ବଡ଼ ସାନ ହୋଇ ଚାଲିଗଲେ ପରିବାରର 11 ସଦସ୍ୟ। ଏଥିରେ ପ୍ରାଣ ହରାଇଛନ୍ତି ସୋନାଲିଙ୍କ ଭଉଣୀ ରୂପାଲି। ଭଉଣୀ ବିବାହରେ ହାତଗଣ୍ଠି ଫିଟାଇଥିଲେ ରୂପାଲି। ରୂପାଲି ଭଉଣୀ ବିବାହକୁ ନେଇ ଭାରି ଖୁସି ଥିଲେ। ରିସେପସନ ଭୋଜିରେ ଯୋଗ ଦେବାକୁ ପରିବାର ଲୋକଙ୍କ ସହ ଯାଇଥିଲେ ରୂପାଲି। ହେଲେ କିଏ ଜାଣିଥିଲା ସେ ଖୁସିର ଆୟୁଷ ଏତେ ଛୋଟ ଥିଲା। ଖୁସିରେ ଭୋଜି ଖାଇ ଫେରୁଥିଲେ, ଆଉ ମାତ୍ର କେଇ ମିନିଟ୍ରେ ଘରେ ପହଞ୍ଚିଥାନ୍ତେ। ଘରଠୁ ମାତ୍ର 5 କିଲୋମିଟର ଦୂରରେ ଛକି ରହିଥିଲା ଯମ। ଓଏସ୍ଆରଟିସି ବସ୍ ସହ ମିନି ବସ୍ ଧକ୍କା ହେବାରୁ ଚାଲିଗଲା 11 ଜୀବନ। ଏମାନଙ୍କ ଭିତରେ ଅଛନ୍ତି କନ୍ୟା ଘରର 7 ଜଣ। କାନ୍ଦୁଛି ଖଣ୍ଡଦେଉଳି ଗାଁ। କାହାରି ଆଖିରୁ ଶୁଖୁନି ଲୁହଧାର। ରୂପାଲି ଯୁକ୍ତ 3 ଶ୍ରେଣୀର ଶେଷ ବର୍ଷର ଛାତ୍ରୀ ଥିଲେ। ସେ ଜଣେ ମେଧାବୀ ଛାତ୍ରୀ। ଦୁର୍ଘଟଣାରେ କେବଳ ରୂପାଲି ନୁହେଁ, ବଡ଼ ଭଉଣୀ ଶିବାନୀ ପ୍ରଧାନଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ମାନେ ଆଉ କିଛି କହି ଦେଖିପାରିବି, ଇଏ କରିପାରିଲୁନି ପୁରା। ମାନେ ଏଇ ଝିଅ, ଏଇ ଝିଅରି ଶଳାର ଝିଅ, ବଡ଼ ଝିଅ ପୁରା, ତା ପୁଅ, ସାନ ଝିଅ ବି ପଳେଇଲା, ସମସ୍ତେ ପଳେଇଲେ। ସିଏ ବି ଗୋଟେ ଶଳାର ଝିଅ, ସିଏ ବି ଗଲେ।
ସୋନାଲିଙ୍କ ପିଲାଦିନର ସାଙ୍ଗ ସଙ୍ଗୀତାଙ୍କୁ ବି ଛଡ଼ାଇ ନେଲା ଦୁର୍ଘଟଣା। ମୃତ୍ୟୁ ଏମିତି ହସିଲା ସଂସାରକୁ ଛାରଖାର କରିଦେବ ଭାବିଲା ବେଳକୁ ଛାତି ଫାଟି ଯାଉଛି। ମୃତକଙ୍କ ଭିତରେ ଅଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ, ବିଧାୟିକା ଲତିକା ପ୍ରଧାନ ଓ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ। ସତେ ଯେମିତି କନିଆ ଘରକୁ ଲାଗିଗଲା କାହାର ନଜର। ସମସ୍ତେ ଭାବୁଛନ୍ତି, ଦୈବ ଏତେ ନିଷ୍ଠୁର ହେଲା କେମିତି?
ଅତି ଦୁଃଖଦାୟକ ଘଟଣା, ଯେଉଁଥିରେ ମା, ପୁଅ, ପୁରା ସମ୍ପୂର୍ଣ୍ଣ ପରିବାର ଚାଲି ଯାଇଛନ୍ତି। ଏମିତି ଏଇ ଘଟଣାରେ ଆମେ ସମସ୍ତେ ମର୍ମାହତ।
ପରିବାରଟା ପୁରା ଧ୍ୱଂସ ହେଇଗଲା। କେତେ ଖୁସିରେ ଯାଇଥିଲେ, ବାହାଘର ସରିଲା। ଆମ ଝିଆରୀ ଏମାନେ ସମସ୍ତେ, ତିନି ଝିଆରୀ, ନାତି, ଜୋଇଁ, ନଣଦେଇ ସମସ୍ତେ ଚାଲିଗଲେ, ଦିଅର ଚାଲିଗଲେ।
ଦୁର୍ଘଟଣାସ୍ଥଳରେ ଜଏଣ୍ଟ ଟିମ୍ ତଦନ୍ତ କରୁଛି। ଦୁର୍ଘଟଣାର କାରଣ କ'ଣ ଅନୁଧ୍ୟାନ କରୁଛି ଚାରିଜଣିଆ ଟିମ୍। ଅନ୍ୟପଟେ ଡ୍ରାଇଭରଙ୍କୁ ଅଧିକ ସମୟ ଡ୍ୟୁଟି ଦିଆଯାଉଛି କି, ସେମାନେ ଠିକ୍ ଭାବରେ ବିଶ୍ରାମ ନେଉଛନ୍ତି କି ନାହିଁ, ରାତିରେ ଗାଡ଼ି ଚଳାଇବା ପୂର୍ବରୁ ମାନସିକ ଚାପରେ ରହୁନାହାନ୍ତି ତ, ଏସବୁକୁ ନେଇ ପ୍ରଶ୍ନ ଉଠୁଛି। ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ ଓ ବ୍ରହ୍ମପୁରରୁ ଭିଡିଓଗ୍ରାଫର ଟୁଟୁ ବେହେରା, ରବୀନ୍ଦ୍ରନାଥ ବେହେରାଙ୍କ ସହ ମାନସ ବିଶୋଇ ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।